ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଭ୍ୟାକ୍ସିନ୍ ନେଲା ପରେ ନା, ଆପଣମାନଙ୍କୁ ଭ୍ୟାକ୍ସିନ୍ ନେଲା ଦିନର ଇଭିନିଂର ଭିଡ଼ିଓ ଦେଇଥିଲି, ତାପରେ ଆଉ ଭିଡ଼ିଓ ଦେଇପାରିନି, କାହିଁକିନା ଭ୍ୟାକ୍ସିନ୍ ନେଲା ପରେ ସେଦିନ ରାତିରେ ଜ୍ୱର ଆଣିନି, କିନ୍ତୁ ବହୁତ ମାନେ ପୁରା ମୁଁ ଉଠିନି। ତା ପରଦିନ ଦିନ ଯାକ ମୁଁ ଶୋଇଛି ସେମିତି, ମାନେ ଯାହା ବି ରୋଷେଇ ସବୁ ମୋ ହଜବ୍ୟାଣ୍ଡ କଲେ, କାହିଁକିନା ମୁଁ ଜମା ବି କିଛି ବି କରିବା, ମାନେ ଏମିତିକି କାହାକି ଫୋନ୍ କଲେ ବି ଫୋନ୍ ଉଠେଇଲା ବେଳକୁ ମୋତେ କଷ୍ଟ ଲାଗୁଥିଲା, ଏତେ ଜୋରେ ୱିକ୍ ଲାଗୁଥିଲା ଯେ ଆଜି ପୁରା ମୁଁ ଠିକ୍ ଅଛି। ସେଥିପାଇଁ କହିଲି କି ଆଜି ଭିଡ଼ିଓ ବନାଏ, କାହିଁକିନା କାଲି କିଛି ବି ଭିଡ଼ିଓ ବନେଇ ପାରିନି। ଆଉ ଏଇ 2 ଦିନ ପୁରା କାମ ସବୁ ମୋ ହଜବ୍ୟାଣ୍ଡର ଥିଲା। ସିଏ ବି ଭ୍ୟାକ୍ସିନ୍ ନେଲେ, ତାଙ୍କର କିନ୍ତୁ କିଛି ଏତେ ଇଏ ନାହିଁ, ଟିକେ ଖାଲି ତାଙ୍କୁ ୱିକ୍ ଲାଗୁଥିଲା। କିନ୍ତୁ ମୋତେ ତ ପୁରା ବହୁତ ଜୋରରେ ମୋ ଦେହ ଖରାପ ଲାଗୁଥିଲା, ମାନେ ଜ୍ୱର ଆଣିନଥିଲା, ହେଲେ ୱିକନେସ୍ ବହୁତ ଜୋରେ ଥିଲା ମୋର। ଆଉ ସିଏ ସବୁ ହିଁ କାମ କରେ, ସକାଳେ ଯାହା କରିବା ଖାଇବା କଥା, ତାପରେ ଲଞ୍ଚରେ ଯାହା, ଡିନର୍, ଟିଫିନ୍ ସବୁ ତାଙ୍କର କାମ ଥିଲା। ଆଉ ସେ ଯେଉଁ କରି ଯାହା ବି କରିଛନ୍ତି, ମୁଁ ଆଜି ଯାହା ଟିକେ ଟିକେ କରିଛନ୍ତି, ଟିକେ ଭିଡ଼ିଓ ବନେଇଛି, କାହିଁକିନା କାଲି ବି ମୁଁ ଫୋନ୍ ବି ନଥିଲି, କିଛି ଭିଡ଼ିଓ ବନେଇନି। ଆଜି ଯାହା ଟିକେ ଟିକେ କରିଛି ମୁଁ ଆପଣ ରୋଷେଇବାସ କରି ଆସିଗଲେ ଏବେ, କାହିଁକିନା ଇଏ ଏବେ ଶୋଇ ପଡ଼ିବା କଥା, କାହିଁକିନା ଆମର କରେଣ୍ଟ ପଳେଇଛି ମେଣ୍ଟେନାନ୍ସ ପାଇଁ, ଟିକେ 1 ଆୱାର ଟିକେ ମାନେ ପାୱାର କଟ୍ ହେଇଛି, ସେଥିପାଇଁ ବସି ଯାଇଛନ୍ତି। ଆଜି ଯେତିକି କାମ କରିଛନ୍ତି, ସେତେବେଳକୁ ସେ ଶୋଇ ସାରନ୍ତେଣି। ଏବେ ବସିଛନ୍ତି, ଆମେ ଭାବିଲୁ ତ ଆମର ଜଣେ ଭାଉଜଙ୍କ ସହିତ ଆମର ପ୍ରାଙ୍କ କଲ୍ ଚାଲିଥିଲା, ଆଉ ତାର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। କଲ୍ କରିଥାନ୍ତି, ମୁଁ ପୁରା ହସି ହସି ଗଡ଼ି ଯାଉଥାଏ ତାଙ୍କ କଥା ଶୁଣିକି, ସେ ବିଲକୁଲ ବି ଜାଣିପାରିଲେନି।
ଆଉ ପ୍ରାଙ୍କ କଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହେଇଛି।
ଇଏ ହିଁ କଥା ହେଇଛନ୍ତି, ମୁଁ ଖାଲି କେମିତି କଥା କହିଲେ ନ ହସିକି, ମୁଁ ତ ଖାଲି ହସୁଥିଲି ତାଙ୍କ ପାଖରେ।
ଆଗରୁ କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ତ ତାଙ୍କ ପାଖକୁ ପ୍ରାଙ୍କ କଲ୍ ହେଇଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଯିବ ଆଉ। ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, thank you, bye bye.
से रोकने के लिए देश का सहयोग करें। थोड़े दिनों के लिए केवल बहुत जरूरी होने पर ही घर से बाहर जाएं। भीड़ भाड़ से बचें। तीन बातें याद रखें: मास्क पहनकर रखें, हाथों को अच्छी तरह से नियमित तौर पर धोएं और दूसरों से 2 गज दूरी बनाकर रखें। और हाँ, अपनी बारी आने पर के लिए एक
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ?
କ'ଣ କରୁଥିଲ? ଏଇଠୁ ଅନୁଗୁଳ କହୁଥିଲି। କ'ଣ ଭୁଲିଗଲଣି? କୋଉଠୁ କହୁଥିଲ, ଭୁଲିଗଲଣି ଏତେ ଜଲ୍ଦି?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଥିଲେ?
ଅନୁଗୁଳ କହୁଥିଲି। ମ୍ୟାରେଜ ଦେଖା ହେଇନଥିଲା, ଆସିଥିଲ ଯୋଉ।
କୋଉଠି?
ଅନୁଗୁଳ ଯୋଉ ଆସିଥିଲ, ଦେଖା ହେଇଥିଲା। କ'ଣ କର କ'ଣ କରୁଛ ଏବେ?
ଅନୁଗୁଳ ଦେଖା ହେଇଥିଲା? ହଁ, କିଏ ଆଗ କୋଉଠି କହୁଥିଲ ଦେଖା ହେଇଥିଲା ଆଗକୁ?
ତମେ ଆଉ ଯାଇନ ଗାଁ ଆଡ଼େ? ତମର ଚାନ୍ଦପୁର ଆଡ଼େ ଯାଇନ କି ଆଉ?
ଚାନ୍ଦପୁର ଯାଇନି।
ଯାଇନ?
କିଏ କହୁଥିଲେ?
କିଏ? ମୁଁ ସ୍ୱର୍ଗରୁ କହୁଥିଲି।
ହଁ, କଣ ପାଇଁ ଫୋନ କରିଥିଲେ?
ସେମିତି ବସିଥିଲି, ମୁଁ କହିଲି ଟିକେ କଲ୍ ଲଗେଇଦିଏ କ'ଣ ଆଉ। ତାପରେ ନମ୍ବର କାହା ପାଖକୁ କଲ୍ ଲଗେଇବ, କାହା ପାଖକୁ କଲ୍ ଲଗେଇବ, ଦେଖିଲା ତମ ନମ୍ବରଟା ଆସିଲା, ମୁଁ କହିଲି କଲ୍ ଟିକେ ଲଗେଇଦିଏ। ବହୁତ ଦିନ ହେଲା କଥା ହେଇନଥିଲା, ସେଥିପାଇଁ ତମେ ଏତେ ଭୁଲିଗଲଣି ମୋତେ, କିଏ କହୁଥିଲ, କ'ଣ କହୁଥିଲ।
ମୁଁ ତମ ସହିତ କେବେ କଥା ହେଇଛି?
ଆଗରୁ କଥା ହେଇନି, ନମ୍ବରଟା ଆଉ କୋଉଠୁ ଆସିଲା?
ନମ୍ବରଟା କୋଉଠୁ ପାଇଲ ମାନେ, ମୁଁ ତମ ସହିତ କେବେ ବି କଥା ହେଇନି। ତମେ କିଏ? ତମ ନାଁ କହିଲ?
କଥା କଥା ହେଇଯାଅ ବୋଲି ତ ନାଁଟା ହେଇନ ଯଦି କଥା ହବ ଆଉ ପୁଣି ଆଉ ତମେ ତ ଏ କହୁଛ ମୁଁ କେବେ କଥା ହେଇନି, ହେଇନ ଯଦି କଥା ହବ।
ହ୍ୟାଲୋ।
ମୋ ଭଉଣୀ ଗୋଟେ ପାଖ
ହଁ, ରଖୁଛି ମୋର।
ଗୋଟେ ପାଖରେ ବସିছে ସିଏ। କାହା ନା, ମୋ ନା?
ହଁ।
ମୋ ନା ତମେ ସେଟା ଜାଣିବ ନା, ମୁଁ କିଏ କଲ୍ କରିଛି, ମୋ ନାଁଟା ତମେ କେମିତି କହିଦେବି?
ମୁଁ କେମିତି କହିବି?
ତମେ ମନେ ପକାଅ, କୋଉଠି ଅନୁଗୁଳ ଦେଖା ହେଇଥିଲା, କ'ଣ ହେଇଥିଲା, ତମେ ମନେ ପକାଅ ଆଜି।
କୋଉଠି ଦେଖା ହେଇଥିଲା? ତମେ ବି ନିଜେ ମନେ ପକେଇଦିଅ, ମୋ ମନେ
ଅନୁଗୁଳ ଇକୋ ପାର୍କରେ, ଇକୋ ପାର୍କ ପାଖାପାଖି ମୁଁ ଯାଉଥିଲି, ସେଇଠି ଇକୋ ପାର୍କ ସାମ୍ନାରେ ଗୋଟେ ଆଇସ୍କ୍ରିମ୍ ପାର୍ଲର ନାହିଁ?
ସେଠି ମୁଁ ଦେଖା ହେଇଥିଲା?
ହଁ, ଆଇସ୍କ୍ରିମ୍ ପାର୍ଲର ଗୋଟେ ଅଛି, ସେଇଠି ଦେଖା ହେଇଥିଲା।
ନମ୍ବର ମୁଁ ତମକୁ ଦେଇଦେଇଛି।
ହଁ, ସେଇଟା କଥାବାର୍ତ୍ତା ହେଇଥିଲେ, ତାପରେ ନମ୍ବର ଆଉ ମୁଁ କୋଉଠୁ ଆଣିଲି ନମ୍ବର?
ପିକଅପ୍ ଯୋଉ ଦେଖା ହେଇଥିଲା, ମୁଁ ଏକୁଟିଆ ଥିଲି ନା ଆଉ କିଏ କିଏ ଥିଲେ ସବୁ?
ନା, ଆକ୍ଚୁଆଲି ନମ୍ବରଟା ତମେ ମୋତେ ଦେଇନଥିଲ। ନମ୍ବରଟା ଇନଷ୍ଟାଗ୍ରାମରୁ ତମ ଆଇଡି ଥିଲା। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବହୁତ, ୟୁଟ୍ୟୁବ୍ ତାପରେ ଗୋଟେ ଟିକଟକ୍ ବହୁତ କରୁଥିଲ ତ, ସେଇଥିରୁ ଇନଷ୍ଟାଗ୍ରାମରୁ ନମ୍ବରଟା ଆଣିଥିଲି ତମର। ଶୋଇନ କି ଆଜି ତମେ ଆଉ?
ଫୋନ ରଖ, କେବେ ଫୋନ କରିବନି ମତେ।
ନାଇଁ, ଫୋନ୍ ତ ରଖିଦେବି ଯେ, ଏବେ ବସିଥିଲି, ମୁଁ କହିଲି ତମେ ଚିହ୍ନି ପାରୁଛ ନାହିଁ ପୁଣି, ନହେଲେ ଯଦି ତମେ ଚିହ୍ନି ନ ପାରିବ।
ମୁଁ ତମକୁ ଚିହ୍ନିନି ହେଲା, ତମକୁ ଚିହ୍ନିନି, ଆଉ କେବେ ଫୋନ କରିବନି।
ମୁଁ ତ ଚିହ୍ନିଛି ତମକୁ।
ଆଉ ତମେ ଚିହ୍ନିଥାଅ, ମୋର କଣ ଅଛି? ମୁଁ ତ ତମକୁ ଚିହ୍ନିନି ନା।
ଆଉ ମୁଁ ତମକୁ ଚିହ୍ନା ଦେବି ନହେଲେ ଯଦି ଚିହ୍ନିନ। ତମେ ବାହାଘର ହେଇଛ ନା?
ନାଇଁ, ସବୁ ତ ଦେଖୁଛ ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁ ଦେଖିଛ। ମୁଁ ମ୍ୟାରେଜ କି ଅନମ୍ୟାରେଜ ତମେ କଣ ଜାଣିନ?
ଦେଖିଛି, ସବୁ ଦେଖିଛି ଯେ ମ୍ୟାରେଜ ଲାଗୁଥିଲା।
ହ୍ୟାଲୋ।
ଏଇଟା ମୋ ଭଉଣୀ ବସିଛି ପାଖରେ, ଦେବି କି ତାକୁ ଟିକେ କଥା ହବ?
ମୁଁ ତ ତମକୁ ଚିହ୍ନିନି, ତମ ଭଉଣୀ ସହିତ କଣ କଥା?
ନା, ଆକ୍ଚୁଆଲି ତାର ଏବେ ମ୍ୟାରେଜ ପାଇଁ ପ୍ରସ୍ତାବ ଚାଲିଛି, ସେଥିପାଇଁ ବସିକି କଥା କେମିତି କ'ଣ ବସିକି ଡିସ୍କସନ୍।
ଆଉ ଫୋନ ରଖ, କେବେ କଲ୍ କରିବନି। ମୁଁ ତମକୁ ଚିହ୍ନିନି, ଜାଣିନି ମୁଁ।
ନା ଥିଲା ମାନେ ଭଲ ଲାଗିବନି ନା, ଫୋନ୍ଟା ରଖିଦେଲେ ଆଉ ଭଲ ଲାଗିବ? ସୁଇଟ୍ ଭଏସ୍ ଥୋଡ଼ି ନା ରଖି ହବ ଫୋନ୍ଟା।
ହ୍ୟାଲୋ। ହ୍ୟାଲୋ। ଏଇ ଜଣଙ୍କ ସହିତ ଆମର ପ୍ରାଙ୍କ କଲ୍ ଚାଲିଥିଲା। ସିଏ ବି ଆଜି ପୁରା ଡରିକି ଛାନିଆ, ସେ ପୁରା ଝାଳଟେ ବାହାରି ପଡ଼ିଲା ତାଙ୍କର।
ନିଦ ପୁରା ଝାଇଁ ଭାଙ୍ଗିଗଲା।
ସକାଳୁ ଉଠୁ ଉଠୁ ହଜବେଣ୍ଡଙ୍କର କାମ ଷ୍ଟାର୍ଟ ହେଇଗଲା। ମୁଁ ଏବେ ଉଠିଲା ବେଳକୁ କାମ ଚାଲିଲାଣି। ଆଉ ହେଲ୍ପିଂ ହଜବେଣ୍ଡ, ଦେହ ଖରାପ ଅଛି ବୋଲି କାମ ଚାଲିଛି 3 ଦିନ ହେଲା। ଆଉ